ନଭେମ୍ବର 11 ତାରିଖରେ ହେବ ନୂଆପଡ଼ା ବିଧାନସଭା ଉପନିର୍ବାଚନ। ଏହା ସହିତ 11 ତାରିଖରେ ହେବ ନୂଆପଡ଼ା ବିଧାନସଭା ଉପନିର୍ବାଚନ। ଏହା ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି, ନିର୍ବାଚନ କମିଶନଙ୍କ ପକ୍ଷରୁ ଯାହା ଘୋଷଣା କରାଯାଇଛି ଯେ ଓଡ଼ିଶାରେ ନୂଆପଡ଼ା ନିର୍ବାଚନ ନଭେମ୍ବର 11 ତାରିଖରେ ହେବ। 11 ତାରିଖରେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ବିହାର ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବାବେଳେ ନୂଆପଡ଼ା ଉପନିର୍ବାଚନ ମଧ୍ୟ ନଭେମ୍ବର 11 ତାରିଖରେ ଅନୁଷ୍ଠିତ ହେବ। ବିହାର ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବାବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରାଯାଇଛି। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଯଦି ଆମେ ଦେଖିବା, ନଭେମ୍ବର 11 ତାରିଖରେ ଅନୁଷ୍ଠିତ ହେବ ଏବଂ 18 ତାରିଖରେ ଯଦି ଆମେ ଦେଖିବା ଫଳାଫଳ ପ୍ରକାଶ ପାଇବ ଏବଂ 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ନଭେମ୍ବର ଆସିବ ନୂଆପଡ଼ା ଉପନିର୍ବାଚନର ରେଜଲ୍ଟ ଏବଂ 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି ଏବଂ ସେଇଦିନ ହିଁ ନୂଆପଡ଼ାବାସୀ ଉପନିର୍ବାଚନର ସାମ୍ନା କରିବା ପାଇଁ ଯାଉଛନ୍ତି।